ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି। ଏ ଧାରା ଉଚ୍ଛେଦକୁ ବିରୋଧ କରି ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି ଯେ କାଶ୍ମୀରର ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି, ଦରକାର ପଡ଼ିଲେ ନିଜେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଶ୍ରୀନଗର ଯିବେ। ଜାମ୍ମୁ କାଶ୍ମୀରରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ପୁଲିସ କବ୍ଜାକୁ ନେଉଥିବା ବିରୋଧରେ ସୁପ୍ରିମକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଏହା ସହିତ ଜାମ୍ମୁ କାଶ୍ମୀରର ସ୍ଥିତି ଏବଂ ଫାରୁକ ଅବଦୁଲ୍ଲାଙ୍କୁ ନଜରବନ୍ଦୀ କରାଯିବା କାରଣ ନେଇ 30 ସୁଦ୍ଧା ରିପୋର୍ଟ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଏହା ସହିତ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ଜାମ୍ମୁ କାଶ୍ମୀର ଯିବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ତେବେ ଗୁଲାମ ନବୀଙ୍କ ଗସ୍ତ ଉପରେ କେତେକ ସର୍ତ୍ତ ରଖିଛନ୍ତି କୋର୍ଟ। ଗୁଲାମ ନବୀ କେବଳ 4ଟି ଜିଲ୍ଲାକୁ ଗସ୍ତ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ ଧାରା 335 ଏ ଉଚ୍ଛେଦ ଏବଂ କଟକଣା ଲଗାଇବା ପାଇଁ ନେଇ ସୁପ୍ରିମକୋର୍ଟରେ 8ଟି ଜନସ୍ୱାର୍ଥ ମାମଲା ହୋଇଥିଲା। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ବାମପନ୍ଥୀ ନେତା ସୀତାରାମ ୟେଚୁରୀ, ତହସିନ ପୁନାୱାଲା, ଶୈଳା ରସଦ, ଅନୁରାଧା ବସିନ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ଏଥିରେ କାଶ୍ମୀରରୁ ଧାରା 370 ଉଚ୍ଛେଦ, ଧାରା 35 ଏ ଉଚ୍ଛେଦ ଏବଂ କାଶ୍ମୀର ଘାଟିରେ କର୍ଫ୍ୟୁ ଲଗାଇବା ନେଇ ଆପତ୍ତି ଉଠାଇଥିଲେ।
Provides us with the opportunity to be
ଆଜି ସୁପ୍ରିମକୋର୍ଟରେ ବଡ଼ ଶୁଣାଣି ଥିଲା। 8ଟି ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା ଜାମ୍ମୁ କାଶ୍ମୀରର ବିଭିନ୍ନ ପ୍ରସଙ୍ଗକୁ ନେଇ। ତା ଭିତରେ ପ୍ରମୁଖ ଥିଲା ଯେ ରାଜ୍ୟରେ ଯେଉଁ ନେତାମାନଙ୍କୁ ଗୃହବନ୍ଦୀ କରି ରଖାଯାଇଛି, ରାଜ୍ୟରେ ପୁଲିସ ଦମନଲୀଳା ଚଳାଇଛି ବା ଗୃହବନ୍ଦୀ ଅବସ୍ଥାରେ ଅନେକ ଲୋକ ଅଛନ୍ତି, 18 ବର୍ଷରୁ କମ୍ ପିଲାଙ୍କୁ ପୁଲିସ ନିଜ ହେଫାଜତକୁ ନେଉଛି ଏବଂ ତା ସହ ଧାରା 370, ଧାରା 35 ଏ ଉଚ୍ଛେଦ ବିରୋଧରେ ଅନେକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ସବୁଗୁଡ଼ିକର ଏକାବେଳକେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ନିଜେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଥିବା ବେଳେ ପ୍ରଧାନ ବିଚାରପତି କହିଛନ୍ତି ଯେ କାଶ୍ମୀରର ସ୍ଥିତି ନିଶ୍ଚିତ ଗମ୍ଭୀର ରହିଛି ଏବଂ ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆବଶ୍ୟକ ପଡ଼ିଲେ ନିଜେ ଶ୍ରୀନଗର ଯିବେ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ତା ସହିତ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀର ଯିବା ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ସର୍ତ୍ତ ରହିଛି ସେ କେବଳ 4ଟି ଜିଲ୍ଲାକୁ ହିଁ ଗସ୍ତ କରିପାରିବେ।
And thereafter on the bench.
मैं डॉक्टर सिंघवी जो हमारे एडवोकेट थे, शादान और उनके बहुत सारे साथी, उनका मैं बहुत बहुत धन्यवाद करता हूं जिन्होंने पिटीशन बनाई और डॉक्टर सिंघवी ने वहां बहस की। और मेरी पिटीशन बाकी पिटीशनों से हटकर थी, इसमें कोई राजनीति नहीं थी। राजनीति के बारे में मुझे जितना बात करनी थी मैंने सदन के अंदर की, और जब मौका आएगा फिर सदन में बात करेंगे। मुद्दे तो मेरे पास बहुत थे जिन पे मैं पिटीशन में जा सकता था, लेकिन चूंकि उसमें बहुत सारे लोगों ने वो पिटीशन की है तो उसी को दोबारा दोहराना मेरे लिए उचित नहीं था। मैंने एक ह्यूमैनिटेरियन जो इंसानी मुद्दा है उसको उठाया था और वो बहुत ज़रूरी है। हम बोलने की आज़ादी की बात करते हैं, हम बिजनेस की आज़ादी की बात करते हैं, हम टेलीविज़न और इंटरनेट के इस्तेमाल की आज़ादी की बात करते हैं, ये सब अपनी जगह ठीक है।